ବର୍ତ୍ତମାନର ବଡ଼ ଖବର, ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆସୁଛି ପୁଣି ଏକ ବଡ଼ ଖୁସି ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଗୋଟିଏ କଲ୍ରେ ପାଇପାରିବେ ସବୁ ସମସ୍ୟାର ସମାଧାନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି? ତାହେଲେ ଏବେ ଗୋଟିଏ ନମ୍ବର ମନେ ରଖିଲେ ହେବ ସବୁ ସମସ୍ୟାର ସମାଧାନ। ଯଦି ଆପଣଙ୍କର ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଭାରତ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ଗ୍ରାହକମାନଙ୍କ ପାଇଁ ଫୋନ୍ରେ ସମସ୍ତ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରିଛି। ତେବେ ଯେଉଁଥିରେ ଆପଣ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇପାରିବେ। ତେବେ ଆପଣ ଜାଣିଛନ୍ତି କି, ଭାରତରେ ବ୍ୟାଙ୍କିଂ କ୍ଷେତ୍ରରେ ଏସ୍ବିଆଇର ଅଂଶ 23%ରୁ ଅଧିକ ଅଟେ। ପୁରା ଦେଶରେ ଏହାର 22,000ରୁ ଅଧିକ ଶାଖା ରହିଛି ଏବଂ ପାଖାପାଖି 62,000ରୁ ଅଧିକ ଏଟିଏମ୍ ମେସିନ୍ର ନେଟୱାର୍କ ମଧ୍ୟ ରହିଛି। ତେବେ ଏସ୍ବିଆଇ ତାର ଗ୍ରାହକମାନଙ୍କୁ 24/7 ବ୍ୟାଙ୍କିଂ ସର୍ଭିସ ଦେବା ପାଇଁ ଯୋଗାଯୋଗ କେନ୍ଦ୍ର ମଧ୍ୟ ଖୋଲିଛି। ସେଥିପାଇଁ ମନେ ରଖିହେବା ପରି ଦୁଇଟି ଟୋଲ୍ ଫ୍ରି ନମ୍ବର 18001234 ଏବଂ 18002100 ଜାରି କରିଛି। ଏହି ନମ୍ବରରେ କଲ୍ କରି ଆପଣ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଏସ୍ବିଆଇ ବ୍ୟାଙ୍କ ଖାତା ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ଏଥିସହିତ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବାର ଫାଇଦା ଉଠାଇ ପାରିବେ। ଏବେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ, ଶେଷ 5 ଦିନର ଟଙ୍କା କାରବାର ସୂଚନା, ଏଟିଏମ୍ କାର୍ଡ ବ୍ଲକ୍ କରିବା ପରି କାମ ଆଦି ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସମାଧାନ ପାଇପାରିବେ। ତେବେ ଏହାଛଡ଼ା ଏଟିଏମ୍ କାର୍ଡ ବ୍ଲକ୍ କରିବା ପରେ ନୂଆ କାର୍ଡ ପାଇଁ ଆପଣ ପଞ୍ଜୀକରଣ ମଧ୍ୟ କରିପାରିବେ। ଏତିକି ନୁହେଁ, ଆପଣ ଏଟିଏମ୍ କାର୍ଡ ଏବଂ ଚେକ୍ ବୁକ୍ରେ ଡିପୋଜିଟ୍ ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ତେବେ ଆହୁରି ମଧ୍ୟ ଏହି ନମ୍ବର ଦ୍ୱାରା ଆପଣ ଟିଡିଏସ୍ ସମ୍ବନ୍ଧୀୟ ସମସ୍ତ ସୂଚନା ଏବଂ ଋଣ ବିବରଣୀ ମଧ୍ୟ ପାଇପାରିବେ। ତେବେ ନମ୍ବରଟି ଆଉଥରେ ମନେ ରଖନ୍ତୁ, ଯାହାକି ଦୁଇଟି ନମ୍ବର ଏସ୍ବିଆଇ ଜାରି କରିଛି। ତେବେ ନମ୍ବରଟି ହେଉଛି 18001234 ଏବଂ ଦ୍ୱିତୀୟ ନମ୍ବରଟି ହେଉଛି 18002100। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି କି ଅନ୍ୟ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ।